ହ୍ୟାଲୋ ବଚ୍ଚୋ, ଆଜି ଆମେ ପଢ଼ିବା ସମସାମୟିକ ତାମ୍ରପ୍ରସ୍ତର ଯୁଗର ମାନବ ବସତି। ଓକେ, ଫାର୍ଷ୍ଟ ପଢ଼ିବା ଆମେ କ'ଣ? ଇନାମ ଗାଁ। ଇନାମ ଗାଁ ବିଷୟରେ ପଢ଼ିବା। ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଗୋଦ ନିକଟରେ ଇମାମ ଗାଁ ଅବସ୍ଥିତ। ଇମାମ ଗାଁ କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ। ଓକେ, ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଏବଂ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେତେବେଳେ ଇମାଗାଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ ହୋଇଥିଲା। କେତେବେଳେ ତାମ୍ରପ୍ରସ୍ତର ଯୁଗର ବିକାଶ ଲାଭ ଇମାଗାଁଠାରେ ପ୍ରସ୍ତୁତ ହୋଇଥିଲା ନା ଯେତେବେଳେ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ। ଓକେ, ପ୍ରତ୍ନତତ୍ତ୍ୱବିତମାନେ ବିଶ୍ୱାସ କରନ୍ତି ଯେ ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600, ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ ଗଢ଼ି ଉଠିଥିଲା। ସେମାନେ 900 ବର୍ଷ ପର୍ଯ୍ୟନ୍ତ ବହୁତ ବିକାଶ କରିଥିଲେ। ସେଠାରେ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକଣିଆ ଘର ଆବିଷ୍କୃତ ହୋଇଛି। ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନରୁ ସେମାନେ ଖୋଳିବାରୁ କ'ଣ ହେଇଛି? 134ଟି ମାଟିର ଚାରିଚକିଆ ଘର, ସରି, ଚାରିକଣିଆ ଘର, ଚାରିକଣିଆ ଘର ସେମାନେ ପାଇଛନ୍ତି। ଓକେ, ସାଧାରଣତଃ ଘରର ଏକ ବା ଦୁଇଟି କୋଠରୀ ଥିଲା। ଗୋଟେ ଘରରେ କେତୋଟି କୋଠରୀ ଥିଲା ନା ଦୁଇଟି କୋଠରୀ। ପାଞ୍ଚଟି କୋଠରୀ ଥିବା ଘରେ ସେ କାଳରେ ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟଗାର ଦେଖିବାକୁ ମିଳେ। ଆଉ ହରପ୍ପା ଭଳିଆ ସେଠାରେ କ'ଣ ଶସ୍ୟଗାର ଦେଖିବାକୁ ମିଳେ। ଅଣ୍ଡାକୃତି ଓ ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ବ୍ୟବହାର କରୁଥିଲେ। ଚୁଲି ବ୍ୟବହାର କରୁଥିଲେ ନିଆଁ ଜାଳିବା ପାଇଁ ସେମାନେ ଚୁଲି ବ୍ୟବହାର କରୁଥିଲେ। ସେଗୁଡ଼ା ଅଣ୍ଡାକୃତିର। ଓକେ, ଆଉ କ'ଣ ଦୀର୍ଘ ବୃତ୍ତାକାର ବହୁତ ବଡ଼ ବଡ଼ ଗାତ ଥିଲା। ଘର ଭିତରେ ଓ ବାହାରେ ଏହି ପ୍ରକାର ଚୁଲି ଦେଖିବାକୁ ମିଳେ। ଘର ଭିତରେ ବି ମଧ୍ୟ ଏଇଭଳିଆ ଚୁଲି ଦେଖିବାକୁ ମିଳେ, ଆଉ କ'ଣ ବାହାରେ ବି ମଧ୍ୟ ଦେଖିବାକୁ ମିଳେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। ଆଉ ଶସ୍ୟ ସେମାନେ କେଉଁଠି ରଖୁଥିଲେ? ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। କେତେକ ଗାତରେ ସେମାନେ ଅଳିଆ ଆବର୍ଜନା ମଧ୍ୟ ପକାଉଥିଲେ। ଆଉ କ'ଣ ଗାତ ଖୋଳିକି ସେମାନେ ଅଳିଆ ଆବର୍ଜନା ବି ମଧ୍ୟ ପକାଉଥିଲେ। ମତଲବ ସେମାନେ ପୁରା ଆୱେର୍ ଥିଲେ କି କ୍ଲାଇମେଟ୍ ବିଷୟରେ, ଯେଉଁ ଆମର ଯେଉଁ ବାୟୋଡାଇଭର୍ସିଟି କ୍ଲାଇମେଟ୍ ବିଷୟରେ ସେମାନେ ପୁରା ଆୱେର୍ ଥିଲେ। ବାୟୋଡାଇଭର୍ସିଟି କ୍ଲାଇମେଟ୍ କ'ଣ, ଆମ ଯେଉଁ ପରିବେଶ ବିଷୟରେ ସେମାନେ ପୁରା ଜାଣିଥିଲେ କି ଏଇଆ ହେବ, ଏଇଆ ଆମର କ୍ଷତି ହେଇପାରେ। ସେଥିପାଇଁ ସେମାନେ କ'ଣ ଗାତ ଖୋଳି ସେମାନେ ଜିନିଷପତ୍ର ଅଳିଆ ଆବର୍ଜନା ପକାଉଥିଲେ। ଲାଲ ଏବଂ କଳା ରଙ୍ଗରେ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। କେଉଁ କେଉଁ କଲର୍ର ସେମାନେ ମାଟି ପାତ୍ର ବ୍ୟବହାର କରୁଥିଲେ ନା ଲାଲ ଆଉ କଳା ରଙ୍ଗର। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କ ଚମଡ଼ାକୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟରେ ଲଗାଉଥିଲେ। ସେମାନେ ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ପୁରା ନୂଆ ନୂଆ ସେତେବେଳେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଆଉ ଯାହାଦ୍ୱାରା ସେମାନେ କ'ଣ ପଶୁମାନଙ୍କର ମାଂସକୁ କାଟୁଥିଲେ ଆଉ ଚମଡ଼ାକୁ ଛଡ଼େଇବାରେ ବ୍ୟବହାର କରୁଥିଲେ। ଲୋକମାନେ ତମ୍ବାର ତିଆରି ହାତ ହତିଆର ବ୍ୟବହାର କରୁଥିଲେ। ତାଙ୍କ ଯେଉଁ ହାତ ହତିଆର ଥିଲା, ସେମାନେ କ'ଣ ହାତ ହତିଆର କ'ଣ ଛୁରୀ, ଭୁଜାଲି, ଖଣ୍ଡା, ସେମାନେ କ'ଣ ସବୁ ସେଗୁଡ଼ା ତମ୍ବାରେ ବ୍ୟବହାର କରୁଥିଲେ। ଇମାନ ଗାଉଁରେ ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ଯେଉଁ ଇମାନ ଗାଁରେ ରହୁଥିବା ଲୋକମାନେ କେଉଁଠୁ ତମ୍ବା ଆଣିକି ସେମାନେ ବନାଉଥିଲେ? ଅସ୍ତ୍ରଶସ୍ତ୍ର ଯେଉଁ ବନାଉଥିଲେ ତମ୍ବା ସେମାନେ କେଉଁଠୁ ଆଣୁଥିଲେ ନା ସେମାନେ ରାଜସ୍ଥାନରୁ ଆଣୁଥିଲେ। ସେଠାରୁ ବିନ୍ଦ, ଚିମୁଟା, ବଂଶୀକଣ୍ଟା, ତୀରମୁନି ଆଦି ଆବିଷ୍କାର କରୁଥିଲେ। ସେମାନେ ଚିମଟା, ବଂଶୀକଣ୍ଟା, ତୀରମୁନି ଏସବୁ ସେ ତମ୍ବାରୁ ସେମାନେ ଆବିଷ୍କାର କରୁଥିଲେ। ମାଟି ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମିଳିଛି। ଆଉ କ'ଣ କ'ଣ ମିଳିଛି ସେମାନଙ୍କୁ? ମାଟି ମିଳିଛି, ମାଳି ମିଳିଛି, ମାଟି ନୁହେଁ ମାଳି ମିଳିଛି, ଚୁଡ଼ି ମିଳିଛି, ପାଉଁଜି ଏସବୁ ସେମାନଙ୍କୁ ମିଳିଛି। ସେଗୁଡ଼ିକ ମଧ୍ୟରେ କ'ଣ ତମ୍ବାରେ ତିଆରି ହୋଇଥିଲା। ବାଦାମୀ ଲାଲ ରଙ୍ଗର ମାଟିପାତ୍ର, ହାତୀଦାନ୍ତ ଓ ଶାମୁକାର ମାଳିମାନ ଏହିଠାରୁ ମିଳିଛି। ଆଉ କ'ଣ କ'ଣ ମିଳିଛି? ବାଦାମୀ କଲର୍ର ମାଟିପାତ୍ର, ହାତୀଦାନ୍ତ ଓ ଶାମୁକାରେ ମାଳି, ଶାମୁକାରେ ଯେଉଁ ଛୋଟ ଛୋଟ ଶାମୁକାରେ ମାଳି ବନାଇଥାଏ ତାହା ସବୁ ଏଇଠାରୁ ମିଳିଛି। ସେହିପରି ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ଇଟା ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ମିଳିଛି। ଆଉ କ'ଣ କ'ଣ ମିଳିଛି ସେଠାରେ? ପୋଡ଼ା ଇଟାର ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି, ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ସେଥିରୁ ମିଳିଛି। ସେଥିରୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଆଉ ସେଗୁଡ଼ା କ'ଣ ଧର୍ମ କାର୍ଯ୍ୟରେ କିମ୍ବା ଖେଳିବାରେ ସେଗୁଡ଼ା ବ୍ୟବହାର କରାଯାଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମିଳିଛି। ଆଉ କ'ଣ ମାଟି ପାତ୍ର, ଗୋଟେ ମାଟି ପାତ୍ରରେ ସେଥିରେ ବୃଷଭର ଚିତ୍ର ବନାଇଥିବାର ମିଳିଛି। ଓକେ।
ବୃଷଭ ହେଇଗଲା ନା? ହଁ, ବୃଷଭର ସେମାନେ କ'ଣ ମାଟି ପାତ୍ରର ଚିତ୍ର ମିଳିଛି। ସମାଧି ସ୍ଥାନ, ସମାଧି ସ୍ଥାନ ସେତେବେଳେ ବି ଜାଣିଥିଲେ। ଇନାମ ଗାଁରେ କିଛି ସମାଧିର ସନ୍ଧାନ ମିଳିଛି। ଅଧିକାଂଶ ସମାଧିରେ ପୁରୁଷମାନଙ୍କ ଅସ୍ଥି ମିଳିଛି। ମୃତ ଶରୀର ମସ୍ତକକୁ ଉତ୍ତର ଦିଗରେ ରଖାଯାଇଛି। ଏଥିରେ ମଧ୍ୟ କ'ଣ ସେମାନେ ଉତ୍ତର ଦିଗକୁ ମସ୍ତିଷ୍କ ମୁଣ୍ଡକୁ ତାଙ୍କର ଉତ୍ତର ଦିଗରେ ଦେଇଛନ୍ତି। ଆଉ ଏହା ଘର ମଧ୍ୟରେ ମଧ୍ୟ, ଆଉ କିଛି ଘର ମଧ୍ୟରେ ମଧ୍ୟ ସମାଧି ମିଳିଛି। ଖାଦ୍ୟ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖାଯାଉଥିଲା। ତାଙ୍କ ସେମାନେ ଯେଉଁ ଖାଦ୍ୟ ଖାଉଥିଲେ, ପାଣି ପିଉଥିଲେ, ସେସବୁ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ମୃତ ଶରୀର ସହିତ ରଖାଯାଉଥିଲା। ଲୋକମାନେ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ଲୋକମାନେ କ'ଣ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା ଏସବୁ ଶସ୍ୟ ସେମାନେ ଉତ୍ପାଦନ କରୁଥିଲେ। ଆଉ କ'ଣ ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ସେମାନେ ଅସ୍ଥି ଏଠାରୁ ମିଳିଛି। କଙ୍କଡ଼ା, କଇଁଚ ଆଦିର ମଧ୍ୟ ଅସ୍ଥିର ସନ୍ଧାନ ମିଳିଛି। ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ, ବିଭିନ୍ନ ପ୍ରକାର କଳି ମଧ୍ୟ ସେମାନେ ଖାଉଥିଲେ। ଇନାମ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହେଇଥିଲା। ଇନାମ ଗାଁରେ କ'ଣ କୃଷିର ବହୁତ ଉନ୍ନତି ହେଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିଥିଲା। ଏଥିରେ କ'ଣ ଆମର 900 ବର୍ଷ ପର୍ଯ୍ୟନ୍ତ, ଏବେ ଆମେ ପଢ଼ିଥିଲୁ 1500ରୁ 600 ପର୍ଯ୍ୟନ୍ତ, ତ ଏହାର 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିଥିଲା। ଏହି ସଭ୍ୟତାର ବିଲୟ ହେଇଥିଲା। ତାପରେ ଏହା ଧୀରେ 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 ଡେଷ୍ଟ୍ରୟ ହେଇଥିଲା, ପୁରା ଖରାପ ହେଇଥିଲା। ଅଳ୍ପ ବର୍ଷ କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷି ଉତ୍ପାଦନ କମିଯାଇଥିବାର ଅନୁଭବ କରାଯାଏ। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମରୁ ଏଠି କୃଷିର ଉତ୍ପାଦନ କମିଯାଇଥିବାର ଅନୁମାନ କରାଯାଉଛି। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ସେମାନେ ଯେତେବେଳେ ଦେଖିଲେ ଅଳ୍ପ ବର୍ଷା ହେଉଛି, ଜମିର ଉର୍ବରତା କମିଯାଉଛି, ସେମାନେ କ'ଣ କଲେ? ଚାଷ କାର୍ଯ୍ୟ ଛାଡ଼ିକି ସେମାନେ ପଶୁ ଶିକାର କରିବାରେ, ଯାଯାବର ଜୀବନଯାପନ ଯେମିତି କରୁଥିଲେ ସେମିତି ସେମାନେ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ଘରର ଆକାର ଖୁବ୍ ଛୋଟ ହୋଇଗଲା। ଘରର ଆକାର ମଧ୍ୟ ଖୁବ୍ ଛୋଟ ହେଇଗଲା। ପ୍ରାୟ ଖ୍ରୀଷ୍ଟପୂର୍ବ 1800 1200 ମସିହା ମଧ୍ୟରେ ବେବିଲନ ଓ ତା'ର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହା ପଥରକୁ ଲୁହା ବ୍ୟବହାର କରିବା କୌଶଳ ଜାଣିପାରିଥିଲେ। 1800ରୁ 1200 ମସିହାରେ ଲୁହା ଯେଉଁ ଆମର ଏବେ ଆମେ ୟୁଜ୍ କରୁଛେ ଲୁହା, ସେତେବେଳେ ସେମାନେ ବ୍ୟବହାର କରିବାର କୌଶଳ ସେମାନେ ଜାଣିପାରିଥିଲେ। ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। ଲୁହା ପଥରକୁ ତରଳାଇକି ସେମାନେ କ'ଣ କଲେ? ଲୁହା ବାହାର କରିବାରେ ଲାଗିଲେ। କାଳକ୍ରମେ ଏହି କୌଶଳକୁ ପାର୍ସୀର ଲୋକମାନେ ମଧ୍ୟ ଜାଣିଥିଲେ, ଜାଣିଗଲେ। ଯେଉଁ ଆର୍ଯ୍ୟଦଳ ପାର୍ସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ଯେଉଁମାନେ ଆର୍ଯ୍ୟ ଦଳ ଗୁଡ଼ିକ ପାର୍ସୀରୁ ହିନ୍ଦୁକୁଶ ପାର ହେଇଥିଲେ, ସେମାନେ ଜାଣିଥିଲେ ବୋଲି ଆମକୁ ଜଣାଯାଏ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାରା ଅଞ୍ଚଳରେ ଲୁହା ବ୍ୟବହାର କରିବା ଜାଣିଛି। ଆମର ଯେଉଁ ଗାନ୍ଧାରା ଅଞ୍ଚଳରେ ସେଥିରେ କ'ଣ ଲୁହା ବ୍ୟବହାର କରିବାର ପ୍ରମାଣ ମିଳିଛି। ପ୍ରତ୍ୟେକ ବୈଦିକ ଯୁଗର ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳରୁ ପ୍ରସାର ଲାଭ କରିଥିଲା। ବୈଦିକ ଯୁଗରେ ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଇଛି, ଗଙ୍ଗା ନଦୀର ଅବବାହିକାରୁ ଲୁହାର ବ୍ୟବହାର ବେଶୀ ହେଇଥିଲା ବୋଲି ଆମକୁ ଜଣାଯାଇଛି। ସେଇ ଅଞ୍ଚଳରେ ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀ ବ୍ୟବହାର କରାଯାଉଥିଲା। ଯେଉଁ ଆମେ ଲୁହାର କୁରାଢ଼ୀ ଏବେ ବ୍ୟବହାର କରୁଛେ, ସେ ଲୁହାର କୁରାଢ଼ୀ ସେତେବେଳେ ଜଙ୍ଗଲ ଯେଉଁ ସଫା କରିବାରେ ସେମାନେ ବ୍ୟବହାର କରାଯାଉଛି ବୋଲି ଜଣାପଡ଼ିଛି। କାରଣ ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସର ଉଲ୍ଲେଖ ରହିଛି। କ'ଣ ପାଇଁ ନା ତାପରେ ଯେଉଁ ବେଦ ଆସିଛି ସେଥିରେ ସେମାନେ ବେଦରେ ଶ୍ୟାମ ବା କୃଷ୍ଣ ଆୟସ, ଯାହାକି ଲୁହା, କୃଷ୍ଣ ଆୟସ ମାନେ ଲୁହା, ତାହା ସେମାନେ ଉଲ୍ଲେଖ କରିଛନ୍ତି। ଯଦି ଜଣେ ଲୁହା ବିଷୟରେ ନ ଜାଣିଛି, ସେ କେମିତି ତା ବେଦରେ ଲେଖିବ? ତ ସେଥିପାଇଁ ଏହା ସେମାନେ ଲେଖିଛନ୍ତି କି କୃଷ୍ଣ ଆୟସ ପରେ ଆସିଛି, ସେଥିପାଇଁ ସେମାନେ ଜାଣିଥିଲେ ବୋଲି ତାହା ଜଣାପଡ଼ିଛି। ଏହାକୁ କ'ଣ କୁହାଯାଉଥିଲା? ଲୌହ ଯୁଗ ବୋଲି କୁହାଯାଉଥିଲା। ଓକେ, ପରବର୍ତ୍ତୀ ବୈଦିକ ଯୁଗର ଆରମ୍ଭ ପ୍ରାୟ ଏହି ସମୟରେ ହୋଇଥିଲେ ବୋଲି ଅନେକ ବିଶ୍ୱାସ କରନ୍ତି। ଉତ୍ତର ଭାରତର କେତୋଟି ସ୍ଥାନରୁ ଯଥା ହସ୍ତିନାପୁର, ଭଗବାନପୁର, ଅତିରଞ୍ଜି ଖେରାରୁ ଏକ ପ୍ରକାର ପାଉଁଶି ରଙ୍ଗ ଚିତ୍ରିତ ମାଟିପାତ୍ର ମିଳିଛି। ଗୋଟେ ପାଉଁଶ ରଙ୍ଗର ମାଟିପାତ୍ର ମିଳିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ଚିତ୍ରକୁ ଧୂସର ପାତ୍ର କହିଛନ୍ତି। ଏହାକୁ କ'ଣ କହୁଛନ୍ତି? ଧୂସର ପାତ୍ର ବୋଲି କହିଛନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ୁଛି। ଆଉ ସେ ଯେଉଁ ଧୂସର ପାତ୍ର ଅଛି, ସେଥିରେ କ'ଣ ଲୁହା ବି ମଧ୍ୟ ଅଛି ବୋଲି ସେମାନେ କହିଛନ୍ତି। ଲୌହ ଅଂଶ କିଛି ଅଛି ବୋଲି କହିଛନ୍ତି। ଏହି ପ୍ରକାର ପାତ୍ର ଗୁଡ଼ିକ ଉତ୍ତର ବୈଦିକ ଯୁଗର ପ୍ରଚଳିତ ଥିଲା। ଏଗୁଡ଼ା ସବୁ କ'ଣ ଥିଲା? ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଏବଂ କଳା ରଙ୍ଗ ଥିବା ମାଟିପାତ୍ର ବ୍ୟବହାର ଯୋଗୁଁ ଭାରତର ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କରୁଥିଲେ। ଯେଉଁ ଆର୍ଯ୍ୟମାନେ କ'ଣ ହେଇଥିଲେ, ଆମକୁ ଏଇ ଲୁହା ଯୁଗରୁ ସେମାନେ ଆମକୁ ଭାରତୀୟମାନଙ୍କୁ ସହଜରେ ପରାସ୍ତ କରିଥିଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଥିଲେ। ସେମାନେ କ'ଣ କରୁଥିଲେ? ଆଉ ସେମାନେ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଚାଷ କରିପାରିଥିଲେ। ଫଳରେ ଶସ୍ୟ ଉତ୍ପାଦନ ଅଧିକ ହେଲା। ଫଳରେ କ'ଣ ହେଇଥିଲା? ଶସ୍ୟ ଉତ୍ପାଦନ ଅଧିକ ହେଇଥିଲା। ଆର୍ଯ୍ୟମାନଙ୍କ ପ୍ରକୃତ ବାସସ୍ଥାନ ଓ ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଆର୍ଯ୍ୟମାନେ ସେମାନେ କେଉଁଠି ଆସିଛନ୍ତି, କେଉଁଠୁ ଆସିଥିଲେ, ତାଙ୍କର ନାଁ ଗାଁ କିଛି ସେମାନଙ୍କୁ ପତା ନଥିଲା କେହି ବି। ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। ଏସିଆ ମହାଦେଶର କେନ୍ଦ୍ରାଞ୍ଚଳ ଏବେ କ'ଣ? ଆଫଗାନିସ୍ତାନ, ତାଜିକିସ୍ତାନ, ଏସବୁ ହେଉଛି କ'ଣ ଏବେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳ। ଓକେ, ସେଠାରେ ସେମାନେ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପରେ ବିଭିନ୍ନ ସ୍ଥାନରେ ବାସବାସ କଲେ। ପଶ୍ଚିମକୁ ପଳେଇଲେ, ଯେଉଁଟାକି ୟୁରୋପ ଅଛି ଆମ ପଶ୍ଚିମରେ। ଆଉ ଅନ୍ୟ ଦଳ କିଛି ଇରାନରେ ପ୍ରବେଶ କଲେ, ଆଉ କିଛି ଇରାନରେ ପ୍ରବେଶ କରିକି ଦେଖିଲେ। ତ ଏଥିରେ ତୁମେ ଦେଖିବ କ'ଣ, ଯେତେବେଳେ ୱାର୍ଲଡ଼ ମ୍ୟାପ୍ ଅନ୍ କରିବ ଦେଖିବ ସେ କ'ଣ। ଓକେ, ତ ଏଇଟା ଆମ ଭାରତ। ଏଇଠି ଅଛି କେନ୍ଦ୍ରାଞ୍ଚଳ। ଏସବୁକୁ କ'ଣ କୁହାଯାଏ? କେନ୍ଦ୍ରାଞ୍ଚଳ। ଏମାନେ ୟୁରୋପକୁ ପଳେଇଲେ କିଛି, ଆଉ କିଛି ଇରାନ ଆଡ଼େ ପଳେଇ ଆସିଲେ, ଏଇ ଆଡ଼କୁ ପଳେଇ ଆସିଲେ। ଏଇଠି ଅଛି ଇରାନ। ଓକେ, ଇରାନ ଆଡ଼କୁ ପଳେଇ ଆସିଲେ। ଏଇଟା ଆଫ୍ରିକା, ଇଏ ହେଉଛି ଇରାନକୁ ସେମାନେ ପଳେଇ ଆସିଥିଲେ। ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କରୁଥିଲେ, ତାକୁ ସଂସ୍କୃତ ଭାଷା କୁହାଗଲା। ଯେଉଁ ସେମାନେ ଯେଉଁ ଭାଷାରେ ସେମାନଙ୍କୁ ଯେଉଁ ଭାଷା ସେମାନେ କହୁଥିଲେ, ତାକୁ କ'ଣ କୁହାଯାଏ? ସେ ଭାଷାଟାକୁ କ'ଣ କୁହାଗଲା? ସଂସ୍କୃତ ଭାଷା କୁହାଗଲା। ସେଇ ଭାଷା ଆଜିର ସଂସ୍କୃତ ଭାଷାଠାରୁ ବହୁ ପରିମାଣରେ ଅଲଗା ଥିଲା। ଆଉ ସେ ଭାଷାଟି କ'ଣ ଥିଲା? ବହୁତ ଅଲଗା ଥିଲା ଆଜିର ସଂସ୍କୃତ ଠାରୁ। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇନ୍ଦ୍ରାବତୀ, ବିପାଶା ଓ ଶତଦ୍ରୁ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଏସବୁ ଯେଉଁ ନାଁ ଗୁଡ଼ା, ଏଗୁଡ଼ା ବହୁତ ପୁରୁଣା ନାଁ, ସେଥିପାଇଁ ଏଗୁଡ଼ାକୁ ଇରାବତୀ ରାବିକୁ କୁହାଯାଇଛି, ବିପାଶା ବେଆସ ବିଆସକୁ କୁହାଯାଇଛି, ଶତଦ୍ରୁ ସତଲେଜ ଆମର ଏସବୁ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସବୁ ରହିଛି। ଓକେ, ଏଥିରେ ସେମାନେ ରହୁଥିଲେ। ଏହି ନଦୀ ଗୁଡ଼ିକୁ ସେମାନେ ସପ୍ତ ସିନ୍ଧୁ ବୋଲି କହିଲେ। ଏ ନଦୀ ଗୁଡ଼ିକୁ ସେମାନେ କ'ଣ କହୁଥିଲେ ନା ସପ୍ତ ସିନ୍ଧୁ ବୋଲି କହୁଥିଲେ। ଏଇ ଅଞ୍ଚଳକୁ ବ୍ରହ୍ମାବର୍ତ୍ତୀ ନାମରେ ଅଭିହିତ କରିଥିଲେ। ଏଇ ଅଞ୍ଚଳକୁ ସେମାନେ କ'ଣ କହୁଥିଲେ? ବ୍ରହ୍ମାବତୀ ବୋଲି ସେମାନେ କହୁଥିଲେ। ଏବେ ପଢ଼ିବା ଜନପଦ ଓ ମହାଜନପଦ। ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବିଷୟରେ ପରିଣତ ହେଲା। ଏଗୁଡ଼ା ପରେ ପରେ କ'ଣ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଗୋଟେ ଜିଓଗ୍ରାଫିକାଲ ଏରିଆରେ ରାଷ୍ଟ୍ରଗୁଡ଼ିକ ସବୁକା ରହିଲା। ଆମର ଯେମିତି ଏବେ ଇଣ୍ଡିଆ, ପାକିସ୍ତାନ, ଗୋଟେ ଗୋଟେ ସୀମା ତାଙ୍କର ଅଛି, ଭୌଗୋଳିକ ସୀମା, ତ ସେମିତି ସେତେବେଳେ ସେମାନେ ରହିଲେ। ଏହାକୁ ଜନପଦ କୁହାଗଲା। ଏହାକୁ କ'ଣ କୁହାଗଲା? ଜନପଦ ବୋଲି କୁହାଗଲା। ଜନପଦ ଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ଥିଲା। ଯେଉଁ ଜନପଦ ଗୁଡ଼ିକ ଥିଲା, ସେଗୁଡ଼ା କ'ଣ ସେଠାରେ ରହୁଥିବା, ବସବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ନାମିତ ଥିଲା। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟକୁ ରାଜନ କୁହାଯାଉଥିଲା। ଋଗ୍ବେଦୀୟ ଯୁଗରେ ଯେଉଁ ରାଷ୍ଟ୍ରର ମୁଖ୍ୟକୁ କ'ଣ କୁହାଯାଉଥିଲା? ରାଜନ କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମ ଥିଲା। ବଂଶାନୁକ୍ରମ ମାନେ ରାଜା, ରାଜାଙ୍କ ପୁଅ, ରାଜାଙ୍କ ପୁଅ ଉପରେ ତା ପୁଅ, ତା ପୁଅ, ଏହାକୁ କୁହାଯାଏ ବଂଶାନୁକ୍ରମ। ଏହା ବଂଶାନୁକ୍ରମିକ ଥିଲା। ତାଙ୍କର କ୍ଷମତା ସୀମିତ ଥିଲା। ସଭା, ସମିତି, ବିଧାତା ଓ ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। ଏଠାରେ ସମସ୍ତେ କିଏ ରହୁଥିଲେ? ସଭା, ସମିତି, ବିଧାତା ଆଦି ଗଣ ଏସବୁ ସେତେବେଳେ ରହୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକ ଗୁରୁତ୍ୱ କମିଯିବାରୁ ରାଜନର ଶକ୍ତି ବୃଦ୍ଧି ପାଇଲା। ଧୀରେ ଧୀରେ ସେମାନେ କ'ଣ ସଭା, ସମିତି, ବିଧାତା ଏସବୁର କ'ଣ ହେଇଛି ନା ତାଙ୍କର ଯେଉଁ କ୍ଷମତା କମ୍ ହେଲା। ସେଥିପାଇଁ କ'ଣ ହେଲା? ରାଜାର ବେଶୀ ତାଙ୍କର ଗୁରୁତ୍ୱ ଦିଆଗଲା, ତାଙ୍କର ଶକ୍ତି ବେଶୀ ବୃଦ୍ଧି ପାଇଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କଲେ। ଯେତେବେଳେ ଷଷ୍ଠ ଶତାବ୍ଦୀ ହେଇଗଲା, ସେମାନେ ଜନପଦ ଗୁଡ଼ିକୁ, ଯେମିତିକି ତାଙ୍କର ଯେଉଁ ରାଜ୍ୟ ଅଛି, ସେ ରାଜ୍ୟକୁ ସେମାନେ ଆଗକୁ ବଢ଼ାଇବାକୁ ସେମାନେ ପ୍ରୟାସ ଆରମ୍ଭ କଲେ। ସୀମା ବୃଦ୍ଧି ହେଇଥିବା ଜନପଦକୁ ମହାଜନପଦ କୁହାଗଲା। ଯେଉଁ ସୀମା ବୃଦ୍ଧି ହୋଇଥିବା ଜନପଦକୁ କ'ଣ କୁହାଗଲା? ମହାଜନପଦ। ତାହେଲେ ଜନପଦ ଆଉ ମହାଜନପଦ ବୁଝିପାରିଲ। ବୌଦ୍ଧ ଗ୍ରନ୍ଥର ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ଜନପଦ ଥିବାର ସୂଚନା ମିଳେ। ଯେଉଁ ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ କେତେଟି? 16ଟି ମହାଜନପଦ ଥିଲା ବୋଲି ଜଣାଯାଏ। ସେମାନଙ୍କ ମଧ୍ୟରେ କୌଶଳ, ମଗଧ, ବୈଶ୍ୟ, ଅବନ୍ତୀ ଅଧିକ ଶକ୍ତିଶାଳୀ। ଚାରିଟି ଆମର ବହୁତ ଶକ୍ତିଶାଳୀ ଥିଲେ, କୌଶଳ, ମଗଧ, ବୈଶ୍ୟ, ଅବନ୍ତା। ଏ ଚାରିଟି ମନେ ରଖିବା ବହୁତ ଜରୁରୀ। ଏହା ଛଡ଼ା ସେତେବେଳେ କେତେକ ଗଣରାଜ୍ୟ ମଧ୍ୟ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଓ ଅନ୍ୟ ମହାଜନପଦ ଗୁଡ଼ିକ ଅଧିକାର କରି ଏହା ଶକ୍ତିଶାଳୀ ରାଷ୍ଟ୍ର ପରିଣତ ହେଲା। ତାହେଲେ କ'ଣ? ବିମ୍ବିସାର ଓ ଅଜାତଶତ୍ରୁଙ୍କ ଦ୍ୱାରା ଅଧୀନରେ ମଗଧ, ଅନ୍ୟ ମହାଜନପଦ ଗୁଡ଼ିକ ମଧ୍ୟ ବହୁତ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଥିଲା। ପ୍ରତ୍ୟେକ ମହାଜନପଦର ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। ଆଉ କେତେକ ମହାଜନପଦର ରାଜଧାନୀ ସହିତ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। କେତେକ ମହାଜନପଦରେ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା। ଆଉ କେତେକ ମହାଜନପଦରେ କ'ଣ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା ଏବଂ ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇଥିଲା। ବହୁତ ଶକ୍ତିଶାଳୀ ସୈନ୍ୟବାହିନୀ ସେତେବେଳେ ଗଠନ କରାଯାଇଥିଲା। ବିଭିନ୍ନ ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ, ଅଶ୍ୱମେଧ ପ୍ରଭୃତି ଯଜ୍ଞ ଆଡ଼ମ୍ବର କରୁଥିଲେ। ସେତେବେଳେ ସେମାନେ ରାଜସୂୟ, ଅଶ୍ୱମେଧ ଇତ୍ୟାଦି ସବୁ ଯଜ୍ଞ ଆଡ଼ମ୍ବର କରୁଥିଲେ। ଓକେ, ତ ଆଜି ଆମେ ଏଥିରେ ଶେଷ କରୁଛେ। କ୍ୱେଶ୍ଚନ୍ ଆନ୍ସର୍ ସବୁଥର ଭଳି ନିଜେ କରିବ। ଯାହା ନ ଆସିଲା କମେଣ୍ଟ ସେକ୍ସନରେ ତାକୁ ଲେଖିଦେବ, ମୁଁ ତାକୁ ଆନ୍ସର୍ ଦେବାରେ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଓକେ, ଯାହା ନ ବୁଝି ଆସିଲା ମଧ୍ୟ ତାହା ମଧ୍ୟ ଲେଖିଦେବ। Okay, thank you.